ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାରେ ଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ଏହି ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ଉପସ୍ଥାପନ କରିବାକୁ ଯାଉଛି ରାଶି ନକ୍ଷତ୍ର ଉପରେ। ମୁଁ ଦୁଃଖୀଶ୍ୟାମ ଖଡ଼ିରତ୍ନ ଆପଣଙ୍କ ପାଖରେ ଏହି ନିବେଦନ ରଖୁଛି। ଆସନ୍ତୁ ଜାଣିବା। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ, ନଭେମ୍ବର 20 ତାରିଖ, ସୌରିବାସରେ ବା ଶନିବାର। ଆଜି ବୃହସ୍ପତି ମହାଗ୍ରହ ଧନିଷ୍ଠା କୁମ୍ଭ ରାଶିକୁ ରାତ୍ର 11:28 ସମୟରେ ସଞ୍ଚାର କରୁଛନ୍ତି ବା ଗମନ କରୁଛନ୍ତି ବା ଚଳନ ହେଉଛନ୍ତି। ଏହି ରାଶି ନକ୍ଷତ୍ର ଅନୁସାରେ, ଦ୍ୱାଦଶ ରାଶି ନକ୍ଷତ୍ର ଅନୁସାରେ କେଉଁ ରାଶି ଶୁଭ ପ୍ରଦାନ କରିବ, କେଉଁ ରାଶି ଅଶୁଭ ପ୍ରଦାନ କରିବ, ସେଥି ନିମନ୍ତେ ଜାଣନ୍ତୁ। ଗୋଚର ଅନୁସାରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି, ଏଇ ରାଶି ଶୁଭପ୍ରଦ ପ୍ରଦାନ କରିବେ। ଆଉ ବାକି ତକ ଯେଉଁ ଅନ୍ୟାନ୍ୟ ରାଶି ରହିଲେ, ସେଇ ରାଶି ଅଶୁଭ ପ୍ରଦାନ ବି କରିବେ। ସେଥି ନିମନ୍ତେ ଆପଣମାନେ ଭୟଭୀତ ନ ହୋଇ ଓଡ଼ିଶାରେ ବସବାସ କରିଥିବା ସମସ୍ତ ଶାକଦ୍ୱୀପ ବ୍ରାହ୍ମଣମାନେ ଓ ଦୈବଜ୍ଞ ବ୍ରାହ୍ମଣମାନେ, ଯାହାକୁ କୁହାଯାଉଛି ସୌରାଂଶ ବ୍ରାହ୍ମଣମାନେ ବା ଗ୍ରହ ବିପ୍ରମାନେ, ଏମାନଙ୍କୁ ସହସମ୍ମାନ ସହିତ ଗୃହକୁ ଡକାନ୍ତୁ। ଗୃହରେ ରକ୍ତ ଚନ୍ଦନ, କୌଣସି ବସ୍ତ୍ର ପ୍ରଦାନ କରନ୍ତୁ। ଗୃହରେ ନବଗ୍ରହ ପୂଜା କରନ୍ତୁ ଏବଂ ଗୃହରେ ସୁନ୍ଦରକାଣ୍ଡ ପାଠ କରନ୍ତୁ। ରାମଚରିତ ମାନସର ପ୍ରତ୍ୟେକ ଦିନ ଆପଣମାନେ ପଠନ ବି କରନ୍ତୁ। ତାହେଲେ ଯେଉଁ ଅଶୁଭ ଗ୍ରହରାକ ରହିଛନ୍ତି, ଯେଉଁ ବୃହସ୍ପତି ମହାଗ୍ରହ ଅନ୍ୟାନ୍ୟ ରାଶି ପାଇଁ ଅଶୁଭ ପ୍ରଦାନ କରୁଛନ୍ତି, ତାହା ଆପଣଙ୍କର ଖଣ୍ଡନ ହେଇଯିବ। ଆଉ କିଛି ଆପଣ କହିବାକୁ ଯାଉଛି, ଯଦି ବୃହସ୍ପତି ଅନ୍ୟାନ୍ୟ ରାଶି ପାଇଁ ଯେଉଁ ଅଶୁଭ ପ୍ରଦାନ କରୁଛନ୍ତି, ଏଇ ଶାକଦ୍ୱୀପ ବ୍ରାହ୍ମଣମାନଙ୍କୁ ଗୃହକୁ ଡକାଇ ଆପଣ ତାଙ୍କ ମଥାରେ ରକ୍ତ ଚନ୍ଦନ, ଅଗୁର, ଶ୍ୱେତ ସୋରିଷ ମସ୍ତକରେ ଟିକେ ଲଗେଇ ଦିଅନ୍ତୁ ଆଉ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଦିଷ୍ଟ ଖଣ୍ଡନ ବି ହେଇଯିବ। ଏହା ହିଁ ଉପରେ ମୋର ବକ୍ତବ୍ୟ, ମୋ ବାଣୀକି ବିଶ୍ରାମ ଦେଲି। ଆସନ୍ତୁ ଆଜିର ଅନୁଚିନ୍ତା। ଆପଣ ଶୟନ କକ୍ଷରେ ଆପଣଙ୍କ ବେଡ଼ରେ କିଛି ପଇସା ରଖନ୍ତୁ ନାହିଁ, କିଛି ଟଙ୍କା ରଖନ୍ତୁ ନାହିଁ। ଯଦି ଆପଣ ରଖନ୍ତି, ତାହେଲେ ଆପଣ ମାନସିକ ଭାରସାମ୍ୟ ହରାଇ ବସିବେ, ପରିବାର ଭିତରେ ଦାରିଦ୍ର୍ୟତା ମାଡ଼ି ବସିବ। ସେଥି ନିମନ୍ତେ ଆପଣ ସୁରକ୍ଷିତ ଅବସ୍ଥାରେ ଆପଣ ଅର୍ଥ ରଖନ୍ତୁ, ତାହେଲେ ଆପଣ ପରିବାରଟି ସୁନ୍ଦର ଭାବରେ କଟିଯିବ ଏବଂ ଅର୍ଥ ଭଲ ବି ଆସିପାରିବ। ଶୟନ କକ୍ଷରେ ଆପଣ କୌଣସି ଦୁର୍ବା ବା ଦକ୍ଷିଣାବର୍ତ୍ତକ ଶଙ୍ଖ ଛୋଟ ଲାଲ କପଡ଼ାରେ ଗୁଡ଼େଇ ଆପଣ ଶୟନ କକ୍ଷରେ ବାନ୍ଧି ଦିଅନ୍ତୁ। ଦେଖିବେ ଅର୍ଥ ଭଲରେ ଆସିପାରିବ, ପରିବାରଟା ସୁଖ ଶାନ୍ତିରେ ରହିପାରିବ। ଏତିକି ରହିଲି, ଜୟ ଜଗନ୍ନାଥ।